ପାଣ୍ଡବମାନଙ୍କ ପାଇଁ ମାତ୍ର ପାଞ୍ଚ ଖଣ୍ଡି ପଡ଼ା ମାଗିବାକୁ ଯାଇ ନିରାଶ ହୋଇ ଫେରିଥିଲେ ଶ୍ରୀକୃଷ୍ଣ। ମାନୀ ଦୁର୍ଯ୍ୟୋଧନ ଦାମ୍ଭିକତା ଦେଖାଇ ଏହାକୁ ଟାଳି ଦେଇଥିଲେ। ପରୋକ୍ଷରେ ଆହ୍ୱାନ ଦେଇଥିଲେ ଯୁଦ୍ଧ ନିମିତ୍ତ। ନିଜ ପକ୍ଷରେ ଥିବା ଦୁର୍ଜୟ ରଥୀ ମହାରଥୀଙ୍କୁ ନେଇ ଖୁବ୍ ଗର୍ବ ଥିଲା ମନରେ। ବିଶେଷ କରି ମହାରଥୀ କର୍ଣ୍ଣ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନେଇ ନିଜକୁ ଅପରାଜେୟ ଭାବୁଥିଲେ ଖଳମତି ଦୁର୍ଯ୍ୟୋଧନ। ଯୁଦ୍ଧ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ବିକଳ୍ପକୁ କର୍ଣ୍ଣ ଏଡ଼ାଇ ଯାଇଥିଲେ। ସ୍ଥିର, ଅଟଳ, ଅଚଳ ଥିଲେ ନିଜ ନିଷ୍ପତ୍ତିରେ। ପୁଣି ଦେଖାଇଥିଲେ ନିଜ ଉଦାରତାର ପ୍ରମାଣ। ଏହା ଦେଖି କୃଷ୍ଣ ଚକିତ ହୋଇଯାଇଥିଲେ। କର୍ଣ୍ଣକୁ ବୁଝାଇଥିଲେ ଶ୍ରୀକୃଷ୍ଣ, ମୋ କଥା ମାନ। ମୁଁ ଆଜି ଏହି ମୁହୂର୍ତ୍ତରେ ତୁମର ଅଭିଷେକ କରାଇଦେବି। ତୁମେ ରାଜା ହେବ। ପାଣ୍ଡବମାନଙ୍କ ପକ୍ଷକୁ ଚାଲିଆସ। ଯୁଧିଷ୍ଠିର ତଥା ଅନ୍ୟ ଭାଇମାନେ ତୁମର ଆଦେଶ ପାଳନ କରିବେ। ତୁମେ ସେମାନଙ୍କ ଜ୍ୟେଷ୍ଠ ଭ୍ରାତା ଭାବେ ପୂଜା ପାଇବ। ଅତୀତର ସବୁ ଗ୍ଲାନି, ନିରାଶା, ଅସହାୟ ବୋଧ ଭୁଲିଯାଅ। ଏହା ଭୁଲିଯିବା ସମୟର ଆବଶ୍ୟକତା। ଯଦି ଏଭଳି ହୁଏ, ତେବେ ଦୁନିଆର ପରିଭାଷା ବଦଳିଯିବ। ସମସ୍ତେ କହିବେ, ପାଣ୍ଡବ ପାଞ୍ଚ ଭାଇ ନୁହନ୍ତି, ଛଅ ଭାଇ। ଏହା ସବୁଦିନ ପାଇଁ ରହିଯିବ କାଳବକ୍ଷରେ। ତୁମେ ରାଧେୟ ନୁହଁ, କୌନ୍ତେୟ, କୁନ୍ତୀଙ୍କର ପୁତ୍ର। ଯଦି ମୁଁ ଆପଣଙ୍କ କଥା ମାନି ସେୟା କରେ, ତେବେ ମୁଁ ମିତ୍ରଦ୍ରୋହୀ ହେବି ନିଶ୍ଚୟ। ଦୁର୍ଯ୍ୟୋଧନ ମୋର ପରମ ମିତ୍ର। ମୁଁ ସେହି ମିତ୍ରଙ୍କ ସହ ଜୀଇଁବା ମରିବାକୁ ଚାହେଁ। ଦୁନିଆ ଆଖିରେ ଅତି ଘୃଣ୍ୟ ଥିଲାବେଳେ ସେ ମୋତେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଆଜି ମୁଁ ଯାହା କିଛି ହୋଇଛି, ତାହା କେବଳ ମିତ୍ର ଦୁର୍ଯ୍ୟୋଧନଙ୍କ ଯୋଗୁଁ। ଏଭଳି କଲେ ଗୁଡ଼ାଏ ଅପଯଶ ପାଇବି ସିନା, ମୋର ଧର୍ମ ଓ କର୍ତ୍ତବ୍ୟ ପରିପ୍ରେକ୍ଷୀରେ କେବେ ବି ଦୁର୍ଯ୍ୟୋଧନଙ୍କୁ ତ୍ୟାଗ କରି ମିତ୍ରଦ୍ରୋହୀ ବିଶ୍ୱାସଘାତକ ହୋଇପାରିବିନି। ମୋର ମହତ୍ୱାକାଂକ୍ଷା ପୂର୍ଣ୍ଣ କରିଛନ୍ତି ମିତ୍ର ଦୁର୍ଯ୍ୟୋଧନ। ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଭାଙ୍ଗି ପାରିବିନି। ଏହା ଅଧର୍ମ ହେବ। ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ପାଳନ କରିବାକୁ ମୁଁ ଅଙ୍ଗୀକାରବଦ୍ଧ। ଆଶ୍ରୟଦାତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଯୁଦ୍ଧରେ ବୀରଗତି ଲାଭ କରିବା ମୋ ପକ୍ଷେ ଶ୍ରେୟସ୍କର। ଯାହା କିଛି ହୋଇଯାଉ ପଛେ, ମୋତେ ଦୁର୍ଯ୍ୟୋଧନଙ୍କ ସହ ରହି ପାଣ୍ଡବମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ହେବ। ମୁଁ ମଧ୍ୟ ନିଶ୍ଚିତ ଯେ ବିଜୟ ଧର୍ମରେ ହିଁ ହେବ, ଯେହେତୁ ପାଣ୍ଡବମାନେ ଧର୍ମ ପକ୍ଷରେ ହିଁ ଲଢ଼ୁଛନ୍ତି।